ନ ଲାଗିଲେ ବି କହିବା ପାଇଁ ବାଧ୍ୟ ଯେ ହଁ, ଭଲ ରୋଷେଇ।
ये झूठ बोल रहा है, ये झूठ बोल रहा है।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ମୋର କ'ଣ ହେଇଛି ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଲଞ୍ଚ ଟାଇମ୍। ମୁଁ କିନ୍ତୁ ଆଜି ଯାହା ବି ରାନ୍ଧୁଛି ସବୁ ପୋଡ଼ି ଦେଉଛି। ମୁଁ ଜାଣିନି ମୋର ଆଜି କ'ଣ ହେଇଛି, ସେଇ ପାଇଁ ମୁଡ୍ ଅଛି କି ନାହିଁ ସେଇଟା ବି ମୁଁ ଜାଣିନି। ରୋଷେଇ କରିବି ବୋଲି ଆସୁଛି, କିନ୍ତୁ ଯାଇକି ଟିଭି ପାଖରେ ବସି ପଡ଼ୁଛି।
ये बड़ी अच्छी बात कही आप।
ତ ଅବସ୍ଥା କ'ଣ ହେଇଛି ମୁଁ ଏବେ ଦେଖାଉଛି। ଆଜି ଆକ୍ଚୁଆଲି ଘରେ ମୁଁ ଚିଙ୍ଗୁଡ଼ି ବନଉଥିଲି, ମାନେ ଚିଙ୍ଗୁଡ଼ି ଅଣା ହେଇଥିଲା, ଚିଙ୍ଗୁଡ଼ି ବନଉଥିଲି। ଆଉ ମସଲାଟା ପୋଡ଼ି ଦେଇଛି, ଆକୁ ପୁଣି ମୋତେ ବନେଇବାର ଅଛି। ତ ଏଠି ମୁଁ ବନେଇଛି ଚିକେନ୍ କଷା। ଅଳ୍ପ ଟିକେ ଚିକେନ୍ ଥିଲା, ତ ତାକୁ ମୁଁ କଷିଦେଲି। ଇଏ ବି ପୋଡ଼ି ଯାଇଥିଲା, ଆକୁ ବି ମୁଁ ସେକେଣ୍ଡ ଟାଇମ୍ ବନେଇଛି। ତ ଦେଖିଲେ ଆଜିର ରୋଷେଇର ଅବସ୍ଥା ମୁଁ କ'ଣ କରିଛି। ମାନେ ଚିକେନ୍ ପୋଡ଼ିଦେଲି, ଡାଲି ପୋଡ଼ିଦେଲି, ତାପରେ ବି ଚିଙ୍ଗୁଡ଼ି ମସଲା ବି ପୋଡ଼ିଦେଲି।
ये अच्छा नहीं।
ତ ସମସ୍ତେ କୁହନ୍ତି ପୋଡ଼ା ତରକାରୀର ଟେଷ୍ଟ ନାହିଁ, ବଟ୍ ଆଜି ମୁଁ ପୋଡ଼ା ଜିନିଷକୁ ନେଇକି ହିଁ ପୁଣି କ'ଣ କୁହନ୍ତି ରିସାଇକଲ୍ କରିଛି। ବଟ୍ କ'ଣ ହେଉଛି ସେଇଟା ଦେଖାଯାଉ। ସତ କଥା ହେଲା, ଆଜି ମୁଁ କିଚେନ୍କୁ ଆସିଲି 10ଟାରେ, 10ଟାରୁ ଏବେ ଆସି 2ଟା ହେଲାନି। ତ ମୋର ବିଲକୁଲ ଆଜି ରୋଷେଇ ପାଇଁ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ନାହିଁ, ବଟ୍ ଏଇଥିପାଇଁ ମୁଁ ରାନ୍ଧୁଛି। କାଲିକି ଗୁରୁବାର ହେଇଯିବ, ଏତିକି ରୋଷେଇ କରିକି ସାରିବାର ଅଛି। ତ ଏଇଟା ହେଉଛି ପ୍ରୋବ୍ଲେମ୍ ମୋର ଯେ ମୋତେ ଆଜି ରୋଷେଇ କରିବାର ଇଚ୍ଛା ନାହିଁ, ବାଧ୍ୟରେ ମୁଁ ରାନ୍ଧୁଛି। ସେଇଥିପାଇଁ ଆଜିର ଅବସ୍ଥା ମୋର କିଛି ଏମିତି ହେଇଛି। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯାହାର ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, ପ୍ଲିଜ୍ କିଛି ସମୟ ପାଇଁ ଟିକେ କ'ଣ କୁହନ୍ତି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ମାଇଣ୍ଡକୁ ଟିକେ ଫ୍ରେଶ୍ କରିଦିଅନ୍ତୁ, ତାପରେ ଯାଇ ରୋଷେଇ କରିବେ। ଆଉ ମୋ ଭଳିଆ ଭୁଲ କେବେ କରିବେନି। ତ ତଥାପି I Hope ଭଲ ହେଇଥିବ, ମୁଁ ଜାଣିଛି। ତ ଆଚ୍ଛା, ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ତରକାରୀ, ଚିକେନ୍ କଷା, ଭାତ, ତା ସହିତ ଡାଲି ବି। କାହିଁକିନା ଚିକେନ୍ କଷା ବନେଇଛି ଆଉ ଚିଙ୍ଗୁଡ଼ି ମୁଁ ଖାଏନି, ମୋତେ ପସନ୍ଦ ନୁହଁ ଚିଙ୍ଗୁଡ଼ି। ତ ମୋର ଚିକେନ୍ କଷା, ଭାତ, ଡାଲି। ଆଉ ସାର୍ ଆସିଲେ ଚିଙ୍ଗୁଡ଼ି ଖାଇବେ, ଶାଶୁ ସାର୍ ଆସିଲେ। ତ I Hope ତାଙ୍କୁ ବି ଭଲ ଲାଗିବ। ଯଦି ଭଲ ନ ଲାଗିଲେ ବି କହିବା ପାଇଁ ବାଧ୍ୟ ଯେ ହଁ, ଭଲ ରୋଷେଇ କରୁଛ।
पागल औरत, तुझे अक्कल है? तू क्या बोल रही है?
ଆଉ ଏଇ ଯେଉଁ ଖରା ହେଉଛି, ଏ ଖରାରେ ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ବିଶ୍ୱାସ କରନ୍ତୁ, 45 ଡିଗ୍ରୀ ଖରା, ବିଲକୁଲ ସେଇଥିରୁ ଗୋଟେ ପଏଣ୍ଟ କମିବନି। 45 ଡିଗ୍ରୀ ଖରା। ମୁଁ ଆଗ ମୋ କିଚେନ୍ ୱିଣ୍ଡୋରୁ ମୁଁ ବାହାରକୁ ଦେଖାଉଛି, ତାପରେ ମୁଁ ଆପଣମାନଙ୍କୁ ବାଲକୋନି ବାହାରକୁ ଦେଖେଇବି, ବାଲକୋନି ବାହାରକୁ ଯାଇ ଦେଖେଇବି କେମିତି ଖରା ହେଉଛି। ଯଦି ଏଥିରେ ଦେଖି ନ ପାରିଲେ ସେଇଥିରେ ବି ଦେଖିପାରିବେ, ସିମ୍ପଲ୍।
ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି, ମାନେ ଅଲଗା ପ୍ରକାର ଖରା ହେଉଛି। ଏତେ ଖରା, ମାନେ ଦେହ ହାତ ପୁରା ପୋଡ଼ି ଯାଉଛି, ଜଳି ଯାଉଛି।
ମାନେ ସେପଟେ ଦେଖିଲେ କେତେ ଖରା ହେଉଛି। ମୁଁ ଆକ୍ଚୁଆଲି ବାଲକୋନି ପାଖକୁ ଆସିଲି। ବାଲକୋନି ପାଖରେ ଦେଖନ୍ତୁ, ମୁଁ ଦେଖି ଜାଣିପାରିବି ଖରା, ମୁଁ ଦେଖି ବି ପାରୁନି। ଆପଣଙ୍କୁ ବ୍ୟାକ୍ ଦେଖୁଛି କେତେ ଖରା ହେଉଛି।
ତ ଦେଖୁଛନ୍ତି କେତେ ଖରା, ମୁଁ ପୁରା ସୂର୍ଯ୍ୟଙ୍କୁ ଦେଖେଇକି ଲାଜେଇ ଯାଉଛି, ମାନେ ଜମା ଚାହିଁ ହିଁ ପାରୁନି।
ଖରା ହେଉଛି, କୋଉ ଭଳିଆ ଖରା।
ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏତେ ଖରାରେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ନିହାତି ପାଣି ବୋତଲ ଆଉ ଛତା ଧରିକି ଯାଆନ୍ତୁ, ତ ଆପଣମାନଙ୍କୁ ଟିକେ ରିଲାକ୍ସ ମିଳିବ। ଏବେ ମୁଁ ଘରକୁ ପଳେଇ ଆସିଲି। ଆସିକି ଟିକେ ମିରରରେ ମୁଁ ନିଜକୁ ଦେଖୁଛି ମୁଁ କେମିତି ଦେଖାଯାଉଛି। ଟିକେ ତ ଷ୍ଟାଇଲ୍ ମାରିବି ନା, ତ ଟିକେ ଷ୍ଟାଇଲ୍ ମାରୁଥିଲି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା କିଚେନ୍ ବାହାରେ ଏତେ ଜୋର ଖରା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ିର ଅବସ୍ଥା କ'ଣ ହେଲା, ଆକ୍ଚୁଆଲି ଠିକ୍ଠାକ୍ ହେଇଛି ନା କିଛି ଅଲଗା ପ୍ରକାର ହେଇଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଦେଖିକି କମେଣ୍ଟ କରିବେ, କିନ୍ତୁ କୌଣସି ପ୍ରକାର ମୋ ଭଳିଆ ଏମିତି ଭୁଲ କରିବେନି। ଯଦି ଇଚ୍ଛା ନାହିଁ କିଛି କାମ କରିବା ପାଇଁ, ଟିକେ ରିଲାକ୍ସ ହେଇଯାଆନ୍ତୁ, ତାପରେ ଯାଇ ଆପଣମାନେ କାମ କରିବେ, ତାହେଲେ ଯାଇ ସବୁ ଠିକ୍ଠାକ୍ ହେବ। ତ ଦେଖିଲେ ଆଜିର ରୋଷେଇ କିଛି ଏମିତି ଥିଲା। ବାଇ ଦ we, item ତ ଯାହା ହେଇଛି ହେଇଛି, କିନ୍ତୁ ତରକାରୀଟା ବି ବହୁତ ଭଲ ହେଇଛି, ଏମିତି କିଛି ଖରାପ ହେଇନି। ହଁ, ମୁଁ ମସଲା ଫୋପାଡ଼ି ଦେଲି, ନୂଆରେ ତିଆରି କଲି ତ ଅବଭିୟସଲି ଭଲ ହେଇଥିବ, ସେଇଟା ଆପଣମାନେ ବି ଜାଣିପାରୁଥିବେ।
ତ ଦେଖିଲେ କେଉଁ ଭଳିଆ ଖରା ହେଉଛି। ଆକ୍ଚୁଆଲି ଖରା ହେଉଛି, କିନ୍ତୁ ପବନ ବି ବହୁତ ଜୋର ହେଉଛି, ମାନେ।
ମାନେ ମୁଁ 3ଟା ଯାଏ ଝରକା ଖୋଲି ଦେଇଛି, ବାକି ବେଡ଼ରୁମ୍ର ବି ଝରକା 2ଟା ଯାକ ଖୋଲି ଦେଇଛି। ତ ଏତେ ଥଣ୍ଡା ପବନ ହେଉଛି, ଫିର୍ ବି ଖରା ହେଉଛି, ଗରମ ଟିକେ ରହିବ। ତ ଆଜିର ଲଞ୍ଚରେ ଆପଣମାନେ କ'ଣ କରିଛନ୍ତି କମେଣ୍ଟରେ କହିବେ। ମୁଁ ମୋ ଲଞ୍ଚ କଥା ଦେଖେଇଲି କ'ଣ ହେଇଛି କ'ଣ କେମିତି, ତ ତାକୁ ଇଗ୍ନୋର କରିଦେବେ, ଆପଣମାନେ ଭଲ ବନେଇବେ। ଓକେ, ତ ଚାଲନ୍ତୁ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ଜୟ ଜଗନ୍ନାଥ।